ନମସ୍କାର, ମୁଁ ରତ୍ନମଞ୍ଜରୀ, ଧରିତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପସାରୁଣୀ ଗଛ ବିଷୟରେ କହିବି। ପସାରୁଣୀ ଗଛ ଏହା ଅନାବନା ସ୍ଥାନ, ବାଡ଼ି ବଗିଚା, ନଈ ବନ୍ଧ, ବଣ ଜଙ୍ଗଲରେ ମାଡ଼ିଥାଏ। କେତେକ ଏହାକୁ ମଧ୍ୟ ନିଜ ବାଡ଼ି ବଗିଚାରେ ରୋପଣ କରିଥାନ୍ତି। ଏହାର ପତ୍ରର ଶିରା ଏବଂ ଲଟା ଅଳ୍ପ ଧଳା ମିଶା ଲାଲ ରଙ୍ଗଯୁକ୍ତ। ଏହାର ସର୍ବାଙ୍ଗ ଗନ୍ଧଯୁକ୍ତ। ଓଡ଼ିଆରେ ଏହାକୁ ପସାରୁଣୀ, ବଙ୍ଗଳାରେ ଗନ୍ଧବାଦୁଲେ ଓ ତେଲୁଗୁରେ ସେବିରେ ଲେଚଟୁ, ସଂସ୍କୃତରେ ରାଜବଳା, ଭଦ୍ରପର୍ଣ୍ଣସାରଣୀ ବୋଲି କୁହାଯାଏ। ଗଣ୍ଠିବାତ ହେଲେ ହାତ, ଗୋଡ଼, ପିଠି, କାନ୍ଧର ଗଣ୍ଠି ସ୍ଥାନରେ ପୀଡ଼ା ହୋଇଥାଏ। ଉଠିବା, ବସିବା, ଚାଲିବାରେ ମଧ୍ୟ କଷ୍ଟ ଅନୁଭୂତ ହୋଇଥାଏ। ଅଙ୍ଗ ପଙ୍ଗୁ ହୋଇଯାଏ, ଗଣ୍ଠି ଫୁଲିଯାଏ, ଜ୍ୱର ହୋଇଥାଏ, ଚଲାବୁଲାରେ ଅସୁବିଧା ହୋଇଥାଏ, ହାଲିଆ ଲାଗେ ଏବଂ ଦୁର୍ବଳ ଲାଗେ। ଏହି କ୍ଷେତ୍ରରେ ପସାରୁଣୀ ପତ୍ରର ଚୂର୍ଣ୍ଣ 150 ଗ୍ରାମ, ଶୁଣ୍ଠି ଚୂର୍ଣ୍ଣ 50 ଗ୍ରାମ, ଗୋଲମରିଚ, ଜୁଆଣି, ହରିଡ଼ାକୁ 50 ଗ୍ରାମ ନେଇ ତାକୁ ଭଲ ଭାବେ ଗୋଳାଇ ଗୋଟିଏ କାଚ ଜାର୍ରେ ରଖି ପ୍ରତିଦିନ ସକାଳୁ ଖାଲି ପେଟରେ ଏହି ଚୂର୍ଣ୍ଣରୁ 3ରୁ 5 ଗ୍ରାମ ସେବନ କରି ଏକ ଗ୍ଲାସ୍ ପାଣି ପିଇଲେ ଗଣ୍ଠିବାତ, ଆମବାତ, ଉଦରବାତ ଓ ବାତାଜୀର୍ଣ୍ଣ ଭଲ ହୋଇଥାଏ। କିନ୍ତୁ ଏହି ଗଣ୍ଠିବାତର ରୋଗୀମାନେ ହିଁ ପ୍ରାତଃ ଭ୍ରମଣ କରିବା ସହିତ ବିଶ୍ରାମ ଗ୍ରହଣ କରିବେ ଏବଂ ଘିଅ ଲହୁଣୀ ଖାଇବେ ନାହିଁ। ଲହୁଣୀ, ତେଲ, ଦହି, ବାସି ଖାଦ୍ୟ ଖାଇବେ ନାହିଁ। ଏହାର ମୂଳକୁ ଆଣି ପାଣିରେ ସିଝାଇ ମିଶ୍ରି ଗୁଣ୍ଡ ସହ 4-5 ଥର ପାନ କଲେ ଅମ୍ଳଶୂଳ, ଆମଝାଡ଼ା, ବାୟୁ ବିକାର ଆଦି ପେଟ ରୋଗ ଭଲ ହୋଇଥାଏ। ଗାଁମାନଙ୍କରେ ଏହାକୁ ଉଷୁନା ଚାଉଳର ଖୁଦ ସହିତ ମଧ୍ୟ ଜାଉ କରି ଖାଇଥାନ୍ତି। କେହି କେହି ଏହାକୁ ବାଇଗଣ, ଆଳୁ, ଟମାଟୋ ଦେଇ କଷି ସୁନ୍ଦର ଭାବରେ ତରକାରୀ କରି ଖାଇଥାନ୍ତି। ଏହା ଏକ ଔଷଧୀୟ ବୃକ୍ଷ। ଏହାକୁ ଅନାଦର ନ କରି ବାଡ଼ି ବଗିଚାରେ ଲଗାଇବା ଉଚିତ। ନମସ୍କାର, ରହୁଛି। ପୁଣି ଆସିବି ଏକ ନୂଆ ବୃକ୍ଷକୁ ନେଇ।